ଓକିଲ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ଆଇନକୁ ହାତକୁ ନେଇଥିବା ଆଇନଜୀବୀଙ୍କ ବିରୋଧରେ ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଓକିଲଙ୍କ ବିରୋଧରେ ବି ଆସିବ ଅଦାଲତ ଅବମାନନା ନୋଟିସ୍। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ହୋଇଥିବା ଓକିଲ ଆନ୍ଦୋଳନ ଏବଂ ଗତ 12 ତାରିଖରେ କୋର୍ଟ ବର୍ଜନ ଡାକରାରେ ସୁପ୍ରିମକୋର୍ଟ କ୍ଷୁବ୍ଧ। ସମ୍ବଲପୁରରେ ଆଇନ ଅମାନ୍ୟ କରିଥିବା ଓକିଲଙ୍କ ବିରୋଧରେ ଆଇପିସି ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଏ ଦିଗରେ ପୋଲିସ ଗ୍ରହଣ କରୁଥିବା ପଦକ୍ଷେପକୁ ମନିଟର କରିବେ ସୁପ୍ରିମକୋର୍ଟ। ସେହିଭଳି ଗତ 12 ତାରିଖରେ କୋର୍ଟ ବର୍ଜନ କରିଥିବା ବାର୍ ଆସୋସିଏସନ ସଦସ୍ୟମାନେ ଯଦି କୌଣସି ଗଣ୍ଡଗୋଳରେ ଲିପ୍ତ ହୋଇଥିବେ, ତେବେ ସେମାନଙ୍କ ବିରୋଧରେ ଆସିବ ଅଦାଲତ ଅବମାନନା ନୋଟିସ୍। ଏନେଇ ଆଡଭୋକେଟ୍ ଅନ୍ ରେକର୍ଡ ସୁପ୍ରିମକୋର୍ଟଙ୍କୁ ତାଲିକା ପ୍ରଦାନ କରିବେ। କେବଳ ସମ୍ବଲପୁର ନୁହେଁ, ବଲାଙ୍ଗୀର, କୋରାପୁଟ, ବ୍ରହ୍ମପୁର, ବାଲେଶ୍ୱର, ସୋନପୁର, ରାଉରକେଲାରେ ମଧ୍ୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବାକୁ ଦାବି ହେଉଛି। ଆବଶ୍ୟକତା ତୁଳନାରେ ବେଞ୍ଚ ପ୍ରତିଷ୍ଠା ଏବେ ଏକ ସାମାନ୍ୟ ପ୍ରଶ୍ନ ହୋଇଛି। ତେବେ ଯଶୱନ୍ତ ସିଂ କମିଶନଙ୍କ ସୁପାରିଶ ଅନୁଯାୟୀ ଭୌଗୋଳିକ ଦୃଷ୍ଟିରୁ କୋରାପୁଟ ଓ ବଲାଙ୍ଗୀରରେ ବେଞ୍ଚ ପ୍ରତିଷ୍ଠା ପାଇଁ ଧାର୍ଯ୍ୟ ମାନଦଣ୍ଡ ପୂରଣ କରୁଛି। ତେଣୁ ଯଶୱନ୍ତ ସିଂ କମିଶନଙ୍କ ରିପୋର୍ଟ ଅନୁଯାୟୀ ଅନ୍ୟ କୌଣସି ସ୍ଥାନରେ ହାଇକୋର୍ଟଙ୍କ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ନାହିଁ। କିନ୍ତୁ ସମୟ ପରିବର୍ତ୍ତନ ସହ ଦୂରତା ଏବେ ଆଉ ଏକ ସମସ୍ୟା ହୋଇ ରହିନାହିଁ। ଟେକ୍ନୋଲୋଜି ଏହାର ସମାଧାନ କରିଛି। ତେଣୁ ଅନ୍ୟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଯୁକ୍ତିଯୁକ୍ତ ନୁହେଁ। ସେପଟେ ଭୁବନେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ହାଇକୋର୍ଟ ସ୍ଥାନାନ୍ତର ପାଇଁ ଦାବି ହେଉଛି। କିନ୍ତୁ ପ୍ରଶାସନିକ ଦୃଷ୍ଟିରୁ ହାଇକୋର୍ଟର ସ୍ଥାନାନ୍ତରଣ କିମ୍ବା ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ବେଞ୍ଚ ପ୍ରତିଷ୍ଠା ଦାବି ମଧ୍ୟ ଗ୍ରହଣୀୟ ନୁହେଁ। ଏଭଳି ଖାମଖିଆଲି ଦାବିକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କେବଳ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପାଇଁ ଦାବି କରିଥିଲେ। ଏହାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଛନ୍ତି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଯାହା କିଛି ସ୍ୱଳ୍ପ ସମ୍ଭାବନା ଥିଲା, ଓକିଲଙ୍କ ବ୍ୟବହାର ଯୋଗୁଁ ସେଥିରେ ପୂର୍ଣ୍ଣଚ୍ଛେଦ ଲାଗିଛି। ରାଜ୍ୟର ପ୍ରତି ଜିଲ୍ଲା କୋର୍ଟରୁ ଯେକୌଣସି ବ୍ୟକ୍ତି ହାଇକୋର୍ଟରେ ମାମଲା ରୁଜୁ କରିପାରିବେ ଏବଂ ଭିସିରେ ଯୋଡ଼ି ହୋଇପାରିବେ। ଟେକ୍ନୋଲୋଜି ଦ୍ୱାରା ଏହା ସମ୍ଭବ ହୋଇଥିବା ଓଡ଼ିଶା ହାଇକୋର୍ଟ ଅବଗତ କରିଛନ୍ତି। ଆସନ୍ତା 3 ମାସ ମଧ୍ୟରେ ସବୁ ଜିଲ୍ଲା କୋର୍ଟରେ ଇ ଫାଇଲିଂ ପାଇଁ ଗୋଟିଏ ପ୍ରକୋଷ୍ଠ ପ୍ରସ୍ତୁତ କରାଯିବ। ସମ୍ବଲପୁର ଓକିଲ ଆନ୍ଦୋଳନକୁ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିବା ସହ ଆଇନ ଶୃଙ୍ଖଳା ରକ୍ଷା କରିବାରେ ପୋଲିସର ବିଫଳତାକୁ ନେଇ କ୍ଷୁବ୍ଧ ହୋଇଛନ୍ତି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କିମ୍ବା ରାଜ୍ୟ ବାର୍ କାଉନସିଲ୍ ସଦସ୍ୟଙ୍କ କୁଶ ପୁତଳିକା ଦାହକୁ ମଧ୍ୟ ନିନ୍ଦା କରିଛନ୍ତି ସୁପ୍ରିମକୋର୍ଟ। ଅପରାଧୀଙ୍କ ସହ ଅପରାଧୀଙ୍କ ଭଳି ବ୍ୟବହାର କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ମାନନ କୁମାର ମିଶ୍ରଙ୍କୁ ଧମକ ମିଳୁଥିବା ଅଭିଯୋଗକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ସେମାନଙ୍କୁ ଓ ସେମାନଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Nandighosh TV.